ଛାଙ୍କିବାକୁ ଅଛି, କାକରା ଟିକେ କରିବାର ଅଛି, ତାହେଲେ କ୍ଷୀରରେ ହେଇପାରିବ ନାହିଁ, ଘୃତ ଆବଶ୍ୟକତା ହବ। ତେଣୁ କ୍ଷୀରରୁ ଜନ୍ମ ହେଇଛି ଘୃତ, କିନ୍ତୁ କ୍ଷୀର ଠାରୁ ଘୃତ ବହୁ ଶ୍ରେଷ୍ଠ। ଠିକ ସେହିପରି ବେଦରୁ ପ୍ରକଟ ହେଇଛି ଶ୍ରୀମଦ ଭାଗବତ କଥା, କିନ୍ତୁ ଶ୍ରୀମଦ ଭାଗବତ କଥା ହିଁ ଶ୍ରେଷ୍ଠ, କାରଣ ଭାଗବତ ଯାହା ପ୍ରଦାନ କରିପାରିବେ ଚାରି ବେଦ ମଧ୍ୟ ତାହା ପ୍ରଦାନ କରିପାରିବେ ନାହିଁ। ସବୁ ବେଦର ସାର ଶ୍ରୀମଦ ଭାଗବତ କଥା, ଯେମିତି କ୍ଷୀରର ସାର ଘୃତ ରହିଛି। ତେଣୁ ଶ୍ରୀମଦ ଭାଗବତର ମାହାତ୍ମ୍ୟ କହୁଛନ୍ତି। ଅଲଂ ବ୍ରତୈରଲଂ ତୀର୍ଥୈ, କହିଲେ ବ୍ରତ ଛାଡ଼ି ଦିଅ, ତୀର୍ଥ ଛାଡ଼ି ଦିଅ, ଆବଶ୍ୟକ ନାହିଁ ତୀର୍ଥାଟନ ପଛରେ। ଯଦି ଶରୀରରେ ଶକ୍ତି ନାହିଁ, ମନକୁ ଛୋଟ କର ନାହିଁ, କାରଣ ବିନା ତୀର୍ଥାଟନରେ ମଧ୍ୟ ଭଗବତ ପ୍ରାପ୍ତି ବହୁତ ସହଜରେ ହେଇପାରିବ। ଅଲମ ଜ୍ଞାନ କଥାଲାପୈ ଭକ୍ତିରେକୈବ ମୁକ୍ତିଦା। ବଡ଼ ବଡ଼ ଜ୍ଞାନର କଥା ଆଳାପ ମଧ୍ୟ କରିବାର ଆବଶ୍ୟକତା ନାହିଁ, ଭକ୍ତି କେବଳ ମୁକ୍ତି ପ୍ରଦାନ କରିପାରିବ। ପ୍ରମାଣମ ତତ୍ର ଗୋପିକା, ବ୍ରଜ ଗୋପୀମାନେ ତାର ପ୍ରମାଣ। ବ୍ରଜ ଗୋପୀମାନେ କୋଉ ବେଦ ବେଦାନ୍ତ ପଢିଥିଲେ? ଯଜ୍ଞାତ ଗର୍ଜତି ସପ୍ତାହୋ, ସପ୍ତାହୋ ଗର୍ଜତି ବ୍ରତାତ୍। ଯଜ୍ଞରୁ ବ୍ରତରୁ ଆପଣ କ୍ୱିଣ୍ଟାଲ କ୍ୱିଣ୍ଟାଲ ଘିଅ ପୋଡ଼ିକି ସ୍ୱାହା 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 ଶବ୍ଦ ଉଚ୍ଚାରଣ କରି କରି କେତେ ସମୟ ଯଦି ଆପଣ ଅତିବାହିତ କରିଦେବେ, ହୁଏତ ଭଗବାନଙ୍କର ପ୍ରାପ୍ତି ହବ ବା ନ ହବ, କିନ୍ତୁ 7 ଦିନ ଯଦି ଆପଣ ତନ୍ମୟତା ପୂର୍ବକ ଶ୍ରୀମଦ୍ ଭାଗବତର କଥା ଶ୍ରବଣ କରିବେ। ହଁ, କିନ୍ତୁ ଗୋଟିଏ ବିଶେଷ କଥା କ'ଣ? ଶ୍ରୀମଦ୍ ଭାଗବତ ଶ୍ରବଣର ବିଧି କ'ଣ? ସୂର୍ଯ୍ୟୋଦୟରୁ ଭାଗବତ କଥା ଶ୍ରବଣ କରିବେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ଦୁଇ ବେଳା ଶ୍ରୀମଦ୍ ଭାଗବତ କଥା ହଉଥିଲା ଯେତେବେଳେ ଆମେ ଛୁଆଟି ହେଇଥିଲୁ, ଦୁଇ ବେଳା ଭାଗବତରେ ଆମେ ବସୁଥିଲୁ। 8ଟା 8:30 ହେବା ସୁଦ୍ଧା କେମିତି ପଳେଇ ଆସିବେ। ସ୍ତୋତ୍ର ପାଠ ହୁଏ, ନାନା ପ୍ରକାର ସ୍ତୋତ୍ର ଆଚାର୍ଯ୍ୟମାନେ ପାଠ କରନ୍ତି। ଆମେ ବହି ଧରିକି ଆମେ ମଧ୍ୟ ସ୍ତୋତ୍ର ପାଠ କରୁ, ମନ ତନ୍ମୟ ହେଇଯାଏ, ସଂକୀର୍ତ୍ତନ ହୁଏ। ତାପରେ ଶ୍ରୀମଦ୍ ଭାଗବତର କଥା 4 ଘଣ୍ଟା 5 ଘଣ୍ଟା ପ୍ରଭାତ ସମୟରେ ଗୋଟାକ ପର୍ଯ୍ୟନ୍ତ ଚାଲେ। ପୁଣି 3ଟାରୁ ପୁନର୍ବାର ସ୍ତୋତ୍ର ପାଠ, 4ଟାରୁ 8ଟା ପର୍ଯ୍ୟନ୍ତ ପୁନର୍ବାର ଭାଗବତ କଥା ପୁଣି ଚାଲେ। ଦୁଇ ବେଳା ଶ୍ରୀମଦ୍ ଭାଗବତ କରିବା ବେଳେ ଅନୁଭବ ହୁଏ ଯେମିତି 7 ଦିନ ଆମେ ଦିବ୍ୟ ବୃନ୍ଦାବନରେ ରହିଛୁ, ଆତ୍ମହରା ହେଇଯାଉ। ସେ ହେଲା ଶ୍ରୀମଦ୍ ଭାଗବତର ବାସ୍ତବ ବିଧି। ଏବେ କହିବା ଶୁଣିବା ଲୋକଙ୍କର ଧୈର୍ଯ୍ୟ ଆଉ ନାହିଁ, ତେଣୁ 3 ଘଣ୍ଟାରେ କେମିତି ଶ୍ରୀମଦ୍ ଭାଗବତକୁ ପୂର୍ଣ୍ଣ କରିବା ପାଇଁ ବିଚାର କରାଯାଏ, ତାହା ସମ୍ଭବ ହେଇପାରେ ନାହିଁ। ଅସ୍ତୁ, ଶ୍ରୀମଦ୍ ଭାଗବତକୁ ଯିଏ ତନ୍ମୟତା ପୂର୍ବକ ଶ୍ରବଣ କରୁଛି, ସପ୍ତାହୋ ଗର୍ଜତି ବ୍ରତାତ୍, ମାସ ମାସ ଧରି ଉପବାସ, ଚାନ୍ଦ୍ରାୟଣ ବ୍ରତ, କାର୍ତ୍ତିକ ବ୍ରତ, ମାଘ ବ୍ରତ କରି କରି ମଧ୍ୟ ଯଦି ସଫଳତା ପ୍ରାପ୍ତ ହେଇନାହିଁ, ଶ୍ରୀମଦ୍ ଭାଗବତର ବିଧି ପୂର୍ବକ ଶ୍ରବଣ କରିବା ଦ୍ୱାରା ଶ୍ରୀମଦ୍ ଭଗବାନଙ୍କର କୃପା ଲାଭ ହେଇଯାଏ। ମାହାତ୍ମ୍ୟ କେବଳ କହୁଛନ୍ତି, ଶ୍ରୀମଦ୍ ଭାଗବତ ଆରମ୍ଭ ହେଇନାହିଁ, ଭକ୍ତି ଜ୍ଞାନ ବୈରାଗ୍ୟକୁ ଛାଡ଼ି ଆସିଛନ୍ତି ବୃନ୍ଦାବନରେ। ମହାରାଜୀ, ଯୋଉ ସ୍ଥାନକୁ ଜ୍ଞାନ ଗୁଦୁଡ଼ି ବୋଲାଯାଏ, ସେହି ସ୍ଥାନରେ ନାରଦଜୀ ମହାରାଜ ଭକ୍ତି ଜ୍ଞାନ ବୈରାଗ୍ୟକୁ ଦର୍ଶନ କରିଥିଲେ। ସେଇ ସ୍ଥାନ ଏବଂ ସେଇ ସ୍ଥାନରେ ଉଦ୍ଧବଜୀ ମହାରାଜଙ୍କର ଜ୍ଞାନ ବିସ୍ମରଣ ହେଇଥିଲା ଏବଂ ଶ୍ରୀ ରାଧାରାଣୀଙ୍କ ଦ୍ୱାରା ପ୍ରେମ ପ୍ରାପ୍ତି ହେଇଥିଲା। ତେଣୁ ସେହି ପବିତ୍ର ଭୂମି, ସେଠି ଭକ୍ତି ଜ୍ଞାନ ବୈରାଗ୍ୟକୁ ଛାଡ଼ି ଆସିଥିଲେ। ଆସିକି ପହଞ୍ଚିଛନ୍ତି ଶ୍ରୀ ନାରଦଜୀ ମହାରାଜ ଆନନ୍ଦ ଘାଟରେ, ହରିଦ୍ୱାରରେ।
ଏବଂ ଯେତେବେଳେ ଭାଗବତ ଆରମ୍ଭ ହେଇନାହିଁ, କେବଳ ଭାଗବତର ମାହାତ୍ମ୍ୟ କୁହାଯାଉଛି। ଭକ୍ତି ସୁତୋ ତରୁଣୋ ଗୃହୀତ୍ୱା ପ୍ରେମୈକ ରୂପା ସହସା ବିରାସୀତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥେତି ନାମାନି ମୁହୁର୍ବଦନ୍ତି। ଭକ୍ତି ମହାରାଣୀ ସେହି ହରିଦ୍ୱାରରେ ପ୍ରକଟ ହେଇଗଲେ। କିଏ ପଚାରିଲେ କଣ ଏରୋପ୍ଲେନରେ ଆଇଲେ ଭକ୍ତି ମହାରାଣୀ? କିଏ ବସରେ ଆଇଲେ, ଟ୍ରେନରେ ଆଇଲେ, କୋଉଥିରେ ଆସିଲେ? ନା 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 ନା, ଯେଉଁ ସ୍ଥାନରେ ଶ୍ରୀମଦ୍ ଭାଗବତ ଶୁଣିବାର ଇଚ୍ଛା ଆସିଯାଏ, ସେଇ ସ୍ଥାନରେ ଭଗବାନ ପଳେଇ ଆସନ୍ତି। ତେଣୁ ଭକ୍ତି ବି ଆସିବେ, ଜ୍ଞାନ ବି ଆସିବେ, ବୈରାଗ୍ୟ ବି ଆସିବେ ନିଶ୍ଚିତ ଭାବରେ। ସେଇ ଆନନ୍ଦ ଘାଟରେ ଭକ୍ତି, ଜ୍ଞାନ, ବୈରାଗ୍ୟ ନବତାରୁଣ୍ୟ ପ୍ରାପ୍ତ କରି ଆସିଛନ୍ତି ଏବଂ ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ କୀର୍ତ୍ତନ କରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, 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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ,
ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ ହରି ବୋଲ।
କୃଷ୍ଣ କୃଷ୍ଣ ରାଧେ ଶ୍ୟାମ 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 ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ
ଶ୍ୟାମ ଶ୍ୟାମ ରାଧେ ରାଧେ।
बोलो भक्त वत्सल भगवान की जय। ଶ୍ରୀ ଭକ୍ତି ମହାରାଣୀ ପ୍ରକଟ ହେଇଯାଇଛନ୍ତି ହରିଦ୍ୱାରରେ। ଯେଉଁ ସ୍ଥାନରେ ଭଗବାନଙ୍କର ଗୁଣ କୀର୍ତ୍ତନ ହୁଏ, ଶ୍ରୀ ସୂତଜୀ ମହାରାଜ କହିଛନ୍ତି, हरि की कथा होती है जहां तीरथ हु चले आवे तहां। ତୀର୍ଥ ମଧ୍ୟ ସେଇଠି ଗଙ୍ଗା ଗାୟତ୍ରୀ, ସେଇଠି ସମସ୍ତ ଦେବାଦେବୀ, ସମସ୍ତ ତୀର୍ଥ, ସମସ୍ତ ଋଷି ମୁନି ମାନଙ୍କର ଆଗମନ ହେଇଯାଏ ଯେଉଁ ସ୍ଥାନରେ ଭଗବାନଙ୍କର କଥା ହୁଏ। ତେଣୁ ବହୁ ସ୍ଥାନରେ ବୁଲିବାର ଆବଶ୍ୟକତା ନାହିଁ। ଯୋଉଠି ଅଛ ଶ୍ରୀମଦ୍ ଭାଗବତକୁ ଆଶ୍ରୟ ନେବା। ଯୋଉଠି ଆମେ ଅଛୁ, ଭକ୍ତି ଦ୍ୱାରା ହିଁ କଲ୍ୟାଣ ହବ। କଳି ଯୁଗରେ ଆଉ କୌଣସି ମାର୍ଗ ନାହିଁ। ଭକ୍ତି କଣ? ନାରଦ ଭକ୍ତି ସୂତ୍ରରେ ଶ୍ରୀ ନାରଦଜୀ ମହାରାଜ କହିଛନ୍ତି, ନାରଦସ୍ତୁ ତଦର୍ପିତାଖିଲା ଚାରିତା ତଦ୍ ବିସ୍ମରଣେ ପରମ ବ୍ୟାକୁଲତା ଇତି ଭକ୍ତି। ଭକ୍ତିର ଅର୍ଥ କଣ? ଯଦି କିଏ ପଚାରିବ ଭକ୍ତି କଣ, ଆମେ କହିପାରିବା ଭକ୍ତି କଣ? ହଁ, ଟିକେ ମହାପ୍ରଭୁଙ୍କୁ ପୂଜା ପାଠ କରିଦଉଛୁ, ତାହା ଭକ୍ତିର ଅଙ୍ଗ। କିନ୍ତୁ ଭକ୍ତି କଣ?
ବୋଲେ ପ୍ରଭୁଙ୍କର ଗୁଣ ଶ୍ରବଣ କୀର୍ତ୍ତନ କରିବା, ତାହା ମଧ୍ୟ ଭକ୍ତିର ଅଙ୍ଗ। କିନ୍ତୁ ଭକ୍ତି କଣ? 64 ପ୍ରକାର ଭକ୍ତିର ଅଙ୍ଗ ଶ୍ରୀ ରୂପ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ଭକ୍ତି ରସାମୃତ ସିନ୍ଧୁରେ। କିନ୍ତୁ ଭକ୍ତି କଣ? ତଦର୍ପିତାଖିଲାଚାରିତା ତଦ୍ବିସ୍ମରଣେ ପରମ ବ୍ୟାକୁଲତା ଇତି ଭକ୍ତି। ତଦର୍ପିତାଖିଲାଚାରିତା, ଭଗବାନଙ୍କୁ ଅର୍ପିତ ଅଖିଳ ଆଚରଣ। ଯାହା ଆମେ କରୁଛୁ ଭଗବାନଙ୍କ ପ୍ରୀତ୍ୟାର୍ଥେ କରୁଛୁ ନା ଲୋକ ସଂଗ୍ରହ ପାଇଁ ନା ଅର୍ଥ ସଂଗ୍ରହ ପାଇଁ, କଣ ପାଇଁ ଆମେ କୌଣସି ଆଚରଣ କରୁଛୁ? ଆଜି ଆମେ ହରିକଥା କହୁଛୁ, ତା ପଛରେ ଉଦ୍ଦେଶ୍ୟ କଣ? ଯଦି ଭଗବତ ପ୍ରୀତ୍ୟାର୍ଥେ ଯଦି କହୁଛୁ, ତାହେଲେ ବାସ୍ତବ ଭକ୍ତିର ଅଙ୍ଗ। ଯଦି ଅର୍ଥୋପାର୍ଜନ ପାଇଁ ହରିକଥା କହୁଛୁ, ତାହେଲେ ଅପରାଧ। ଯଦି ଲୋକୋପାର୍ଜନ ପାଇଁ, ପ୍ରତିଷ୍ଠା ପାଇଁ ହରିକଥା କହୁଛୁ, ତାହେଲେ ମଧ୍ୟ ଆମେ ଭକ୍ତିର ତିରସ୍କାର କରୁଛୁ। ଆମେ ଭଗବାନଙ୍କୁ କେବେ ପ୍ରାପ୍ତ କରିପାରିବା ନାହିଁ। ସବୁବେଳେ ପ୍ରତ୍ୟେକ ଆଚରଣକୁ ଆମେ ପରୀକ୍ଷା କରିବା। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବାନୁସୃତ ସ୍ୱଭାବାତ୍ କରୋତି ୟଂ ୟଂ ସକଲଂ ପରସ୍ମୈ ନାରାୟଣାୟେତି ସମର୍ପୟେତ୍ ତତ୍। ଯାହା ଆମେ କରୁଛୁ ନାରାୟଣାୟ କରୁଛୁ ନା ଆତ୍ମସୁଖାୟ କରୁଛୁ, ନା ଇନ୍ଦ୍ରିୟ ସୁଖାୟ କରୁଛୁ, ନା ଲୋକ ସଂଗ୍ରହାର୍ଥେ କରୁଛୁ, ନା ଅର୍ଥ ପ୍ରାପ୍ତ୍ୟାର୍ଥେ କରୁଛୁ, କଣ ପାଇଁ କରୁଛୁ? ଯଦି ନାରାୟଣଙ୍କ ସୁଖ ପାଇଁ କରୁଛୁ ଯେ ମୋ ମହାପ୍ରଭୁ ମତେ ଏଇ କାମ ଦେଇଛନ୍ତି, ମୁଁ କରିଲେ ପ୍ରଭୁ ପ୍ରସନ୍ନ ହେବେ। ଆଚ୍ଛା, ଅର୍ଜୁନ କଣ କରୁଥିଲେ? ଅର୍ଜୁନ କଣ, ଯେତେବେଳେ ଗୀତାର ଅୟମାରମ୍ଭ ହେଇଛି, ଅର୍ଜୁନ କହିଲେ, ପ୍ରଭୁ, ଏହି ରକ୍ତ ରଞ୍ଜିତ ରାଜ୍ୟ ଗତି ମୁଁ ପ୍ରାପ୍ତ କରିବାକୁ ଚାହେଁ ନାହିଁ। ମୁଁ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁର କାରଣ ସାଜିବାକୁ ଚାହେଁ ନାହିଁ। ପ୍ରଭୁ, ମୁଁ ଏବେ ସନ୍ନ୍ୟାସ ଗ୍ରହଣ କରିକି ଜଙ୍ଗଲକୁ ପଳେଇ ଯିବି। ଭଗବାନ ସେ ସମୟରେ ଅର୍ଜୁନକୁ କହିଲେ, ନା, ତୋର କର୍ତ୍ତବ୍ୟ କଣ? ମା ମନୁସ୍ମର ଯୁଦ୍ଧ ଚ, ମତେ ପ୍ରସନ୍ନ କରିବାକୁ ଚାହୁଁଛୁ ଯଦି ତୁ ଯୁଦ୍ଧ କର। ଲକ୍ଷ ଲକ୍ଷ ଲୋକଙ୍କର ହତ୍ୟା କରିଛନ୍ତି ଅର୍ଜୁନ, ଲକ୍ଷ ଲକ୍ଷ ମର୍ଡର ହେଇଛି ଅର୍ଜୁନଙ୍କ ହାତରେ, ହେଇଛି ନା ନାହିଁ? କେତେ କେତେ ବାଣ ଚଲେଇଛନ୍ତି, କିନ୍ତୁ ତାହା କୃଷ୍ଣ ପ୍ରୀତ୍ୟାର୍ଥେ ହେଲା ବୋଲି ସେ ସବୁ ନିଷ୍କାମ କର୍ମ ଯୋଗ ହେଇଗଲା, ଭକ୍ତିର ଅଙ୍ଗ ହେଇଗଲା। ହନୁମାନଜୀ ମହାରାଜ କେତେ କେତେ ଅସୁର ମାନଙ୍କୁ, ନିଶାଚର ମାନଙ୍କୁ ମାରିଛନ୍ତି। ଆମେ ମାନେ ଗୋଟିଏ ମଶା ମାରିଲେ ଆମେ ଚିନ୍ତା କରୁ ଆମେ ବୈଷ୍ଣବ ଅଛୁ, ଅହିଂସା କରିବା ଉଚିତ। କେବେ ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ, ଏଥୁ ବଡ଼ ଧର୍ମ ନାହିଁ ଶୁନ ସନାତନ। ତେଣୁ ଜୀବେ ଦୟା ଅର୍ଜୁନଙ୍କର କୋଉଠି ଯାଇଥିଲା? ତଦର୍ପିତା ଖିଲାଚାରିତା, କୃଷ୍ଣଙ୍କୁ ପ୍ରୀତ୍ୟାର୍ଥେ ସେ ଯୁଦ୍ଧ କରିଲେ। ଆଚ୍ଛା, ବ୍ରଜଗୋପୀ ମାନେ ସଜ ହଉଥିଲେ, ଆମେ ସଜ ହଉଛୁ, ଦିଟା ଭିତରେ ଅନ୍ତର ଅଛି ନା ନାହିଁ? ଆମେ ସଜ ହଉଛୁ ଜନରଞ୍ଜନ ପାଇଁ, ଲୋକରଞ୍ଜନ ପାଇଁ, ଲୋକେଶନା ଆମ ମନରେ ରହିଛି, ଲୋକ ପ୍ରଶଂସା କରିବେ, ତେଣୁ ଆମେ ସଜ ହଉଛୁ। ଆମର ସଜ ହେବାଟା ଭକ୍ତିର ଅଙ୍ଗ ନୁହେଁ। କିନ୍ତୁ ବ୍ରଜ ଗୋପୀ ଯେତେବେଳେ ଶୃଙ୍ଗାର କରୁଥିଲେ, ବ୍ରଜ ଗୋପୀ ମାନଙ୍କର ଶୃଙ୍ଗାରଟା ଶ୍ରୀକୃଷ୍ଣ ପ୍ରୀତ୍ୟାର୍ଥେ, ମୋ ମହାପ୍ରଭୁ ସେଥିରେ ପ୍ରସନ୍ନ ହେବେ, ମୋର ପ୍ରଭୁ। ଆହା, ମୀରାବାଇ ବଡ଼ ସୁନ୍ଦର ପଦ କହିଛନ୍ତି, ଜିନ ବେଶ୍ୟା ମେରା ସାହିବ ରୀଝେ ସୋଇ ବେଶ ଧରୁଙ୍ଗୀ, ବାଲା मैं बैरागन होंगी। कहो तो मोतियन मांग भरावा, कहो तो भगवा बेस, कहो तो कसुमल साड़ी रंगावा, कहो तो भगवा, कहो तो मोतियन मांग भरावा, कहो छिटकावा केश, बाला मैं बैरागन होंगी। आहा, ମୀରା କହୁଛନ୍ତି, ମା, ମୁଁ ବୈରାଗିନୀ ହେବି। ଯୋଉ ବେଶରେ ମୋର ମହାପ୍ରଭୁ ପ୍ରସନ୍ନ ହେବେ, ମୁଁ ସେଇ ବେଶ ଧାରଣ କରିବି। ଯୋଉଥିରେ ପ୍ରଭୁ ପ୍ରସନ୍ନ ହେବେ, ସେଇ ବେଶଟା ହିଁ ବାସ୍ତବ ସୁନ୍ଦର ବେଶ। ମୁଁ ଲାଲ ଶାଢୀ ପିନ୍ଧିବି ଯଦି କୃଷ୍ଣ ଲାଲ ଶାଢୀ ପିନ୍ଧିଲେ ପ୍ରସନ୍ନ ହେବେ। ମୁଁ ଗୈରିକ ବସନ ଧାରଣ କରିବି ଯଦି କୃଷ୍ଣ ଗୈରିକ ବସନରେ ପ୍ରସନ୍ନ ହେବେ। ମୁଁ ଏଇ ମୋର ଚୂଳରେ ମୋତିର ଶୃଙ୍ଗାର କରିବି ଯଦି ପ୍ରସନ୍ନ ହେବେ ପ୍ରଭୁ। ଆଉ ମୁଁ ନଣ୍ଡା ହେଇଯିବି ଯଦି ପ୍ରଭୁ ପ୍ରସନ୍ନ ହେବେ। जिन बेस्या मेरा साहिब रीझे, सोही बेस धरूंगी, बाला मैं बैरागन होंगी। ଶ୍ରୀ ଚୈତନ୍ୟ ଦେବ ଯେତେବେଳେ ଶ୍ରୀ ଗୁଣ୍ଡିଚାରେ ଶ୍ରୀ ଗୌର ଶ୍ରୀମନ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ବିଶ୍ରାମ ନେଉଥିଲେ ଏବଂ ସେହି ସମୟରେ ଚୈତନ୍ୟ ଦେବଙ୍କୁ ଏକାନ୍ତ ପ୍ରାପ୍ତ କରିକି ଗଜପତି, ତତ୍କାଳୀନ ଗଜପତି ଶ୍ରୀ ପ୍ରତାପ ରୁଦ୍ରଦେବ ମହାଭାଗ ଧୀରେ ଧୀରେ ଜୟତି ତେଧିକମ୍ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱତତ୍ର ହି ଦୟିତ ଦୃଶ୍ୟତା ଦିକ୍ଷୁ ତାବକା ସ୍ତ୍ୱୟି ଧୃତା ସବಂ ସ୍ତ୍ୱାଂ ବିଚିନ୍ୱତେ। ଆହା, ଧୀରେ ଧୀରେ ଗୋଟିଏ ଗୋଟେ ପାଦ ସାହସ କରି ଆଗକୁ ବଢେଇ ଯେତେବେଳେ ଶ୍ରୀ ଚୈତନ୍ୟ ଦେବଙ୍କର ଶ୍ରୀ ଚରଣକୁ ସ୍ପର୍ଶ କରିଲେ, ସେ ସ୍ପର୍ଶର ଉଲ୍ଲାସରେ ସେ ପଦ ଗାଇ ପାରିଲେ ନାହିଁ, ବାଣୀ ଅବରୁଦ୍ଧ ହେଇଗଲା ଭାବରେ। ସେଇ ସମୟରେ ଶ୍ରୀ ଚୈତନ୍ୟ ଦେବ ଆଖି ବୁଜିଛନ୍ତି, କହିଲେ ଗାଅ, ରହିଗଲ କାହିଁକି, ଗାଅ। ଏବଂ ଚୈତନ୍ୟ ଦେବଙ୍କର ଯେତେବେଳେ ଦୃଷ୍ଟି ପଡ଼ିଛି, ଦେଖିଲେ କ'ଣ ମଥାରେ ସୁନ୍ଦର ବିଷ୍ଣୁ ତିଳକ ଶୋଭା ପାଉଛି, କଣ୍ଠରେ ତୁଳସୀ କଣ୍ଠି ଶୋଭା ପାଉଛି, ଶ୍ୱେତ ବସ୍ତ୍ର, ସାଧାରଣ ବସ୍ତ୍ର, ବେକରେ ଗୋଟିଏ ଗଳବାସ, ଗୋଟେ ବସ୍ତ୍ରକୁ କାନ୍ଧରେ ପକେଇଛନ୍ତି, ଗୋଟିଏ ଧୋତି ପିନ୍ଧିଛନ୍ତି ଏବଂ ଚରଣ ସମ୍ବାହନ କରୁଛନ୍ତି। ପରିଚୟ କ'ଣ ଦେଇଛନ୍ତି? କ'ଣ ଗଜପତି ଶ୍ରୀ ପ୍ରତାପ ରୁଦ୍ରଦେବ ବୋଲି ନିଜର ନାମ କହିଲେ? ନା ନା ନା, ସେ ସମୟରେ ନିଜକୁ ଗୋଟିଏ ବୈଷ୍ଣବର ଦାସାନୁଦାସ, ଏଇ ରୂପଟା ହିଁ ମହାପ୍ରଭୁଙ୍କୁ ପସନ୍ଦ ହେଲା। କାରଣ ରାଜା ହେଇକି ଆମେ ଗୁରୁଙ୍କ ନିକଟକୁ ଗଲେ କେବେ କିଛି ପ୍ରାପ୍ତ କରିପାରିବା ନାହିଁ, ଦାସାନୁଦାସ ହେଇଯିବା। କାହା ନିକଟକୁ ବି ଯଦି ଆମେ ପ୍ରଭୁଙ୍କ ନିକଟକୁ ଯିବା, ଯଦି ମହାରାଜ ହେଇଯିବା, କଣ ପ୍ରଭୁଙ୍କର ଆମେ କିଛି କୃପା ଲାଭ କରିପାରିବା ନାହିଁ? ମହାପ୍ରଭୁ ହେଲେ ଦୀନ ପିଆରେ, ଦୀନ ବନ୍ଧୁ। ଦୁଃଖୀ ଲୋକକୁ ସେ ଆଗେ କୃପା କରନ୍ତି। ମନେ ରଖିବ, ସୁଖୀ ଉପରେ କୃପା ହବ ଯଦି ବା ପରେ ହବ, ଆଗେ ଦୁଃଖୀ ଲୋକ ଉପରେ କୃପା ହବ, ତାପରେ ସୁଖୀ ଉପରେ କୃପା ହେଇପାରେ। ପ୍ରଭୁ ଦରିଦ୍ର ବନ୍ଧୁ, ପ୍ରଭୁ ଦୀନାନାଥ, ପ୍ରଭୁ ଦୀନ ବତ୍ସଳ। ଗିରାରଥ ଜଲ ବୀଚି ସମ କହିୟତ ଭିନ୍ନ ନ ଭିନ୍ନ, ବନ୍ଦୌ ସୀତାରାମ ପଦ ଜିନକେ ପରମ ପ୍ରିୟ ଖିନ୍ନ। ଯଦି ତୁମ ଜୀବନରେ ବାରମ୍ବାର ଘାତ ପ୍ରତିଘାତ ଆସୁଛି, ଯଦି ତୁମ ଜୀବନରେ ବାରମ୍ବାର ସଂଘର୍ଷମୟ ପରିସ୍ଥିତି ଆସୁଛି, ଯଦି ତୁମ ଜୀବନରେ ତୁମେ ଯାହାକୁ ଭଲ ପାଇଲ ସେ ଯଦି ତୁମକୁ ଧୋକା ଦଉଛି, କଷ୍ଟ ଦଉଛି, ଯୋଉ ଯୋଉ ଡାଳ ତୁମେ ଧରିଲ ଯଦି ସେ ଡାଳ ଭାଙ୍ଗି ଯାଉଛି, ଜାଣିବ ଭଗବାନ ତୁମକୁ ନିଜ କୋଳରେ ବସେଇବା ପାଇଁ ଡାକୁଛନ୍ତି, ତୁମକୁ ନିଜର କରିବା ପାଇଁ ନିମନ୍ତ୍ରଣ ଦଉଛନ୍ତି। ଏଟା କଟୁ ସତ୍ୟ। ଶ୍ରୀମଦ୍ ଭାଗବତରେ ସ୍ୱୟଂ ପ୍ରମାଣ ରହିଛନ୍ତି। ଶ୍ରୀମଦ୍ ବୃତ୍ତାସୁର କହୁଛନ୍ତି, ତ୍ରୈବର୍ଗିକା ୟା ବିଘାତାସ୍ମତ୍ ପତେର୍ବିଧତ୍ତେ ପୁରୁଷାୟ ଶକ୍ର ତତୋନୁମେୟୋ ଭଗବତ ପ୍ରସାଦୋ ୟୋ ଦୁର୍ଲଭ ଅକିଞ୍ଚନ ଗୋଚରୋନ୍ୟୈଃ। ତ୍ରିବର୍ଗର ମାନେ ଅର୍ଥ, ଧର୍ମ ଏବଂ କାମନାର ଚେଷ୍ଟା ଯଦି ବାରମ୍ବାର ଖଣ୍ଡିତ ହେଇଯାଉଛି, ହେ ଇନ୍ଦ୍ର, ଜାଣିବ ଭଗବାନଙ୍କର ପ୍ରସାଦ ତୁମ ଉପରେ ହେଇଛି। କାହିଁକି? ତତୋନୁମେୟ ଭଗବତ ପ୍ରସାଦ ୟୋ ଦୁର୍ଲଭ ଅକିଞ୍ଚନ ଗୋଚର ଅନ୍ୟೈ। ମହାପ୍ରଭୁଙ୍କର ନାମ ଅଛି ଅକିଞ୍ଚନ ଗୋଚର। ସେ ହେଲେ ହାରା ନିଧି, ସେ ହେଲେ ରଙ୍କା ଧନ, ସେ ଦରିଦ୍ର ବନ୍ଧୁ, ସେ ଧନୀ ବନ୍ଧୁ ନାହାନ୍ତି, ସେ ଦୀନ ବନ୍ଧୁ। ତେଣୁ ଆମ ଜୀବନରେ ଦୁଃଖ ଆସିଲେ ଭଗବାନଙ୍କର କୃପା ବୋଲି ଜାଣ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଯୁଧିଷ୍ଠିର ସୁଖରେ ରହିଥିଲେ ନା ଦୁର୍ଯ୍ୟୋଧନ ସୁଖରେ ରହିଥିଲେ? ଜୀବନ କାହାର ସୁଖରେ କଟୁଥିଲା? ହଁ, ଯୁଧିଷ୍ଠିରଙ୍କର? ନା ନା ଆଜ୍ଞା, ଭୋଗ ବିଳାସ, ପ୍ରାଚୁର୍ଯ୍ୟ, ଧନର ସମ୍ପତ୍ତି, ଧନ ସମ୍ପତ୍ତି କାହା ଜୀବନରେ ଥିଲା ଆଜ୍ଞା? ଦୁର୍ଯ୍ୟୋଧନ। ହଁ। ଆଚ୍ଛା, ଭଗବାନ କୃପା କଲେ କାହାକୁ? ଯୁଧିଷ୍ଠିରଙ୍କୁ। ଆଚ୍ଛା ଦେଖନ୍ତୁ, ସୂର୍ପନଖା ଏବଂ ଶବରୀ। ସୂର୍ପନଖା ପାଖରେ ଧନ, ଭୋଗ ବିଳାସ ସବୁ କିଛି ଥିଲା, କିନ୍ତୁ ଭଗବାନ କୃପା କଲେ ଶବରୀ ଉପରେ। ଆପଣ ଚିନ୍ତା କରନ୍ତୁ, ଉଗ୍ରସେନ ଏବଂ କଂସ। କଂସ ପାଖରେ ଧନ ଅଧିକ ଥିଲା ନା ଉଗ୍ରସେନଙ୍କ ପାଖରେ ଥିଲା ଧନ ଅଧିକ? କଂସ। ଉଗ୍ରସେନଙ୍କୁ ତ ସେ ବନ୍ଦୀ କରି ରଖିଦେଇଥିଲେ। ଭଗବାନ ଦର୍ଶନ ଦେଲେ, ସର୍ବପ୍ରଥମ ଦର୍ଶନ ଦେଇଛନ୍ତି ନିଜ ମାତା ପିତାଙ୍କ ପରେ ଉଗ୍ରସେନଙ୍କୁ ଦର୍ଶନ ଦେଇଛନ୍ତି, ହଁ କି ନାହିଁ? ଆଚ୍ଛା, ଦ୍ରୌପଦୀ ଅଧିକ ସୁଖରେ ଥିଲେ ନା ଗାନ୍ଧାରୀ? ଗାନ୍ଧାରୀ ସୁଖରେ ଥିଲେ, 100ଟି ପୁତ୍ରର ମା। କିନ୍ତୁ ଭଗବାନ କୃପା କରିଛନ୍ତି କୁନ୍ତୀଙ୍କୁ, ଦ୍ରୌପଦୀଙ୍କୁ, ହଁ କି ନାହିଁ? ଆଚ୍ଛା, ଆହୁରି ବିଚାର, ଆପଣ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବାଙ୍ମୟ ଦେଖି ନିଅନ୍ତୁ, ଯାହାର ଆପଣ ତୁଳନା ବିଭୀଷଣ ଏବଂ ରାବଣ। ରାବଣ ସମ୍ପତ୍ତିବାନ ଥିଲେ, ରାବଣ ପାଖରେ ସମସ୍ତ ଦେବାଦେବୀ, ସମସ୍ତ ଗ୍ରହ ନକ୍ଷତ୍ର ଖଟୁଥିଲେ। ବିଭୀଷଣ ଗୋଟେ ମାଟି ଘରେ ରହୁଥିଲେ, ଗୋଟେ କୁଟିଆ କରି, ପର୍ଣ୍ଣକୁଟି କରିକି ରାମ ରାମ ଜପ କରୁଥିଲେ। ଲଙ୍କାରେ ରାମ ନାମ କେତେ କଷ୍ଟରେ ସେ ଜପ କରୁଥିବେ ଚିନ୍ତା କରନ୍ତୁ। କିନ୍ତୁ ଭଗବାନ କୃପା କଲେ ବିଭୀଷଣ ଉପରେ। ଯେହି ଦୀନ ପିଆରେ ବେଦ ପୁକାରେ ଦ୍ରବହୁ ସୋ ଶ୍ରୀ ଭଗବାନା। ସେ ଦୀନବନ୍ଧୁ, ସମସ୍ତ ବେଦରେ ପ୍ରସିଦ୍ଧ,